ଜନତା ଟିଭି ସ୍ୱାଗତ। ଭୁବନେଶ୍ୱର ବିଜେଡି ପାର୍ଟି ଅଫିସଠାରେ ସାଂସଦ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋଭିଡ-19 ଉପରେ କିଛି ବାର୍ତ୍ତା ରଖିଛନ୍ତି। ବିରୋଧୀ ଦଳ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଦଳୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଥିଲେ, କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଦରରେ ରାଜ୍ୟ ସରକାର ମାସ୍କ କିଣିଛନ୍ତି, ଏଥିରେ କୌଣସି ଦୁର୍ନୀତି ହୋଇନାହିଁ। ବିରୋଧୀ ଦଳ ପାଖରେ କୌଣସି ପ୍ରମାଣ ନଥାଇ କେବଳ ମିଥ୍ୟା ଅଭିଯୋଗ ଆଣି ହଟଚମଟ ସୃଷ୍ଟି କରୁଛନ୍ତି, କିନ୍ତୁ କରୋନା ମୁକାବିଲା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ସେମାନଙ୍କ ପାଖରେ ଦୁର୍ନୀତି ସମ୍ବନ୍ଧିତ କୌଣସି ତଥ୍ୟ ଅଛି, ତାହେଲେ ହାଇକୋର୍ଟ ଯାଉନାହାନ୍ତି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମେ ପ୍ରେସମିଟ୍ କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ସାରା ବିଶ୍ୱରେ କି ପ୍ରକାର ଭାବରେ କିଛି ମାସ ତଳେ କରୋନା ବ୍ୟାପିଲା। ପାଖାପାଖି 6000 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଗଢ଼ି ଉଠିଲା। ଆପଣ ଦେଖିଛନ୍ତି କି ପ୍ରକାର ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଗଢ଼ି ଉଠିଲା। ଯେତେବେଳେ 5 ଲକ୍ଷ ଆମର ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଫେରିଲେ, ସେତେବେଳେ ତାଙ୍କୁ ଏଇ ଟେମ୍ପୋରାରୀ ମେଡିକାଲ ସେଣ୍ଟର, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ପ୍ରକାର ଭାବରେ ରଖାଗଲା। ଯେତେବେଳେ ଅନ୍ୟ ରାଜ୍ୟମାନେ ଯେ ଚିନ୍ତା କରୁଛନ୍ତି, ଅନ୍ୟ ରାଜ୍ୟମାନେ କହିଲେଣି କି ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ସଂକ୍ରମଣ ତାଙ୍କର ହେଇଯିବ, ସେତେବେଳେ ଏଇ ପ୍ରକାର ଭାବରେ ହେଲ୍ଥ କେୟାର ଫ୍ୟାସିଲିଟିକୁ ଡେଭଲପ କରିଚାଲିଲେ ଓଡ଼ିଶା ସରକାର ଅତି କ୍ଷିପ୍ର ଗତିରେ। ଏବଂ ସେଥିପାଇଁ ଆଜି ଭାରତ ବର୍ଷରେ ଓଡ଼ିଶା ସୁନାମ ଅର୍ଜନ କରିଛି କି କି ପ୍ରକାର ଭାବରେ କୋଭିଡ ମୁକାବିଲାରେ ଭାରତ ବର୍ଷରେ ଶ୍ରେଷ୍ଠ ସ୍ଥାନ ଆଜି।